ଛାନିଆ ହେଲେ ଦିଦି। ଶେଷରେ ମୋଦିଙ୍କ ଭୟରେ ମାନିଲେ ହାର। ମମତାଙ୍କ ମୁଣ୍ଡରୁ ଓହ୍ଲାଇଲା ମୁଖ୍ୟମନ୍ତ୍ରୀ ହେବାର ଭୂତ। ଶେଷରେ ହାର ମାନିଲେ ଦିଦି। ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ଆଜି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ରାଜ୍ୟରେ କ୍ଷମତା ପରିବର୍ତ୍ତନ ମଧ୍ୟରେ ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀଙ୍କ ସମ୍ପର୍କରେ ଏବେ ଆଲୋଚନା ଜୋର ଧରିଛି। ପ୍ରକୃତରେ ବିଧାନସଭା ନିର୍ବାଚନ ଫଳାଫଳ ଘୋଷଣା ହେବା ପରେ ମଧ୍ୟ ମମତା ବାନାର୍ଜୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ଅର୍ଥାତ୍ ଟ୍ୱିଟରରେ ନିଜକୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବରେ ଉଲ୍ଲେଖ କରିଥିଲେ। ଏବେ ବି ମମତା ତୃଣମୂଳ କଂଗ୍ରେସର ପ୍ରତିଷ୍ଠାତା ଏବଂ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ବୋଲି ଲେଖିଥିଲେ। କିନ୍ତୁ ଶପଥ ଗ୍ରହଣ ଉତ୍ସବ ପରେ ମମତା ବାନାର୍ଜୀ ତାଙ୍କ ଜୀବନରୁ ମୁଖ୍ୟମନ୍ତ୍ରୀ ଲେଖା ହଟାଇ ଦେଇଛନ୍ତି। ଏହାକୁ ଦେଖିଲେ ଲାଗୁଛି ଯେ ଶେଷରେ ମମତା ଦିଦି ହାରିଗଲେ। ତାଙ୍କ ପରାଜୟ ପରଠାରୁ ମମତା ବାନାର୍ଜୀ ନିରନ୍ତର ନିର୍ବାଚନ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇ ଆସୁଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ନିର୍ବାଚନରେ ଜାଲିଆତି ହୋଇଥିଲା ଏବଂ ତାଙ୍କୁ ପରାସ୍ତ କରିବା ପାଇଁ ଏକ ଷଡ଼ଯନ୍ତ୍ର ରଚନା କରାଯାଇଥିଲା, ଯାହାକି ସମ୍ପୂର୍ଣ୍ଣ ହାସ୍ୟାସ୍ପଦ। ବାନାର୍ଜୀ ଲଗାତାର ବିଜେପିକୁ ଟାର୍ଗେଟ କରି କହିଛନ୍ତି ଯେ ନିର୍ବାଚନ ନିରପେକ୍ଷ ଭାବରେ ହୋଇନାହିଁ। ତଥାପି ନିର୍ବାଚନ କମିଶନ ଏପର୍ଯ୍ୟନ୍ତ ଏହି ଅଭିଯୋଗଗୁଡ଼ିକର ଆନୁଷ୍ଠାନିକ ଭାବରେ ଉତ୍ତର ଦେଇନାହାନ୍ତି, କାରଣ ସମସ୍ତେ ଜାଣିଛନ୍ତି ଯେ ମମତା ନିଜ ପରାସ୍ତକୁ ସହଜରେ ସ୍ୱୀକାର କରିପାରୁନାହାନ୍ତି। ସେଥିପାଇଁ ଯାହା ମନକୁ ଆସୁଛି ସେ କହି ଚାଲୁଛନ୍ତି। କୋଲକାତାର ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବରେ ଶୁଭେନ୍ଦୁ ଅଧିକାରୀ ଶପଥ ଗ୍ରହଣ କରିଛନ୍ତି। ରାଜ୍ୟପାଳ କେ.ଏନ୍. ରବି ତାଙ୍କୁ ଶପଥ ପାଠ କରାଇଛନ୍ତି। ଏହି ଅବସରରେ ମଞ୍ଚରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଶାହା, ଏନ୍ଡିଏ ଶାସିତ ରାଜ୍ୟଗୁଡ଼ିକର ମୁଖ୍ୟମନ୍ତ୍ରୀ ଓ ବହୁ ବରିଷ୍ଠ ବିଜେପି ନେତା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।